ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ଏହାସହ ବିଭିନ୍ନ ଦଳ ଅନ୍ୟ ଦଳ ଉପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ କଂଗ୍ରେସ ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ପ୍ରସଙ୍ଗ ଉଠାଇଛି। ଆଜି କଂଗ୍ରେସ କାର୍ଯ୍ୟାଳୟରେ ବିଧାନସଭାର କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀରେ ଏମ୍ସ ପ୍ରତିଷ୍ଠା ନେଇ ଯୁକ୍ତି ବଢ଼ାଇଛନ୍ତି। କଂଗ୍ରେସ ସରକାର ଏମ୍ସ ହସ୍ପିଟାଲ ପାଇଁ 450 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ବିଜେଡି ଓ ବିଜେପି ଦଳର ସାଂସଦ ବାଲେଶ୍ୱରରେ କେବଳ ପ୍ରାଚୀର ନିର୍ମାଣ କରି ଚୁପ୍ ବସିଛନ୍ତି। ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଜିତିଲେ ବାଲେଶ୍ୱରରେ ନିଶ୍ଚୟ ଏମ୍ସ ହସ୍ପିଟାଲ ହେବ ବୋଲି କୁହାଯାଇଛି। ବିଜେଡି ଓ ବିଜେପି ଭିତରେ ସଲାସୁତରା ହୋଇଛି, ଯେଉଁଠି କଂଗ୍ରେସ ବାଲେଶ୍ୱରରେ ନିଶ୍ଚୟ ଜିତିବ ବୋଲି ତାରା କହିଛନ୍ତି।
ଦେଖନ୍ତୁ, କଂଗ୍ରେସ ସରକାର ଦିଲ୍ଲୀରେ ଥିଲାବେଳେ 13-14ରେ 450 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ ଏମ୍ସ କରିବା ପାଇଁ। ତାପରେ 2014ରେ ବିଜେପି ସରକାର ଆସିଲା ପରେ କେବଳ ବାଉଣ୍ଡ୍ରି ୱାଲ୍ଟି ହେଇଛି। ଆମ ଟଙ୍କା, ଆମେ ଯେଉଁ ଟଙ୍କା ପ୍ରଥମ ଫାଷ୍ଟ କିସ୍ତି ଦେଇଥିଲୁ, ତାହିଁରେ ବାଉଣ୍ଡ୍ରି ୱାଲ୍ ହେଲା। ପର ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ବିଜେପିର ସାଂସଦ, ବିଜେଡ଼ିର ସାଂସଦ ଥାଇ ମଧ୍ୟ ଏଇଠି ଏମ୍ସଟା ତିଆରି ହେଇପାରିଲା ନାହିଁ, ତାକୁ କାର୍ଯ୍ୟକ୍ରମ କଲେ ନାହିଁ। ଯଦି ଆମର, ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହେଁ, କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ଆମର ଯିଏ ଏଇଟା ନାରୀ ନେତ୍ରୀ ଛିଡ଼ା ହେଇଛନ୍ତି କୁଣ୍ଡୁ, ଶ୍ରୀମତୀ କୁଣ୍ଡୁ, ଆପଣମାନେ ଜିତନ୍ତୁ, ଆମେ ସେ ଏମ୍ସ ଆପଣଙ୍କୁ ଦେବୁ, ନିଶ୍ଚିତ ଭାବରେ ତିଆରି କରି ଲଢ଼େଇ କରିବୁ। ମୁଁ କହିଛି, ପାର୍ଲାମେଣ୍ଟ ସାମ୍ନାରେ କଂଗ୍ରେସ ଦଳ ବିକ୍ଷୋଭ କରିବ। ଯେଉଁ ପର୍ଯ୍ୟନ୍ତ ଏମ୍ସ ପାଇଁ ଟଙ୍କା ସ୍ୟାଙ୍କସନ୍ ହେଇନି, ସେ ପର୍ଯ୍ୟନ୍ତ ଆମର ବିକ୍ଷୋଭ ଜାରି ରହିବ ଦିଲ୍ଲୀରେ। ଟଙ୍କା ସ୍ୟାଙ୍କସନ୍ ହେବ, ଆମେ ଓଡ଼ିଶା ଫେରିବୁ। ଶୁଣନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯଦି ଇଣ୍ଡଷ୍ଟ୍ରି କିଛି ହେଇଥିଲା, ଯେତେ ଇଣ୍ଡଷ୍ଟ୍ରି ହେଇଥିଲା, ପାଖାପାଖି 50,000 ଯୁବକ ଯୁବତୀ ସେଇଠି ନିଯୁକ୍ତିର ସୁଯୋଗ ପାଇଥିଲେ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଏବଂ ରୋଜଗାର ବ୍ୟବସ୍ଥା ସେଇଠି ଚା ଦୋକାନଠୁ ପାନ ଦୋକାନଠୁ ସମସ୍ତଙ୍କୁ ରୋଜଗାର ବ୍ୟବସ୍ଥା ଥିଲା। ବିଜେପି ବିଜେଡ଼ି 9 ବର୍ଷ ଶାସନ କାଳରେ ସମସ୍ତ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, କଳକାରଖାନା ସବୁ ବନ୍ଦ ହେଇଗଲା। ଶୁଣନ୍ତୁ, ବିଜେପି ବିଜେଡ଼ି ଗୋଟେ କଏନ୍ର ଦୁଇଟି ଚିହ୍ନ। ଓଡ଼ିଶାରେ ବିଜେପିର ନେତାମାନେ ନବୀନ ପଟ୍ଟନାୟକ ଗାଳି କରନ୍ତି, ବିଜେଡ଼ି ବି ରଖିଛି ନେତା, ବିଜେଡ଼ି ବି ବିଜେପିକି ଏଇଟା ବିରୋଧ କରେ। ତାଙ୍କେ ପାର୍ଲାମେଣ୍ଟରେ ବିଜେପି ଯେଉଁ ବିଲ୍ ଆଣିବ, ବିଜେଡ଼ି ଆଖି ବୁଜିକି ସମର୍ଥନ ଦିଏ। 370 ହଉ, ଯେତେ ବିଲ୍ ଆସିଛି, ଚାଷୀ ବିଲ୍ ହଉ, ଚାଷୀ ମାରଣ ନୀତି କରିଛନ୍ତି ବିଜେପି ସରକାର, ସେ ବିଲ୍ ହଉ, ଯେତେ ବିଲ୍କୁ ବିଜେଡ଼ି ସପୋର୍ଟ କରୁଛି। କାରଣ ବିଜେଡ଼ିର ଲାଖନା ରହିଛି, ସିବିଆଇ ଡର ରହିଛି।
ଏଥର ଆପଣ କିଛି ଭୋଟ ଆଗୁଆ ସଂଖ୍ୟା ଦେଖେଇବେ କି? ଏଥର ଯେତିକି ପାଆନ୍ତି ତାଠୁ କିଛି ଅଧିକା ପାଇବେ ନା ଜିତିବେ ନା କ'ଣ?
ଆମେ ଏଥର ଜିତୁ ବୋଲି ଆଶା ରଖିଛୁ। ନିଶ୍ଚିତ ଜନସାଧାରଣ ବୁଝି ସାରିଲେଣି, ସାଧାରଣ ଜନତା ବୁଝି ସାରିଲେଣି, ଏ ବିଜେପି ବିଜେଡ଼ି ଗୋଟେ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ବିଜେଡ଼ି ବିଜେପି ଅଣ୍ଡରଷ୍ଟାଣ୍ଡିଂ ଯେ ବିଜେପି ବାଲେଶ୍ୱର ସିଟ୍ ନେଉ, ଆପଣଙ୍କର ତିର୍ତ୍ତୋଲ ସିଟ୍ ବିଜେଡ଼ି ନେଉ, ଆଙ୍କ ଭିତରେ ବୁଝାମଣା ହେଇଯାଇଛି। ମୁଁ ଭାବୁନି ଆମେ ତ ଜିତୁ ଭାବୁଛି ମୁଁ, ତାଙ୍କ ଭିତରେ ଆଲୋଚନା ହେଇଛି, ବିଜେପି ବିଜେଡ଼ି ଭିତରେ ଆଲୋଚନା ହେଇଛି ଯେ ବାଲେଶ୍ୱର ଯାହାର ଯେଉଁ ସିଟ୍ଟା ଥିଲା ଆମେ ନେବା, କଂଗ୍ରେସକୁ ପୁରେଇ ଦେବାନି। ଏଇଟା ତାଙ୍କର ଆଲୋଚନା। କିଏ ମୁଁ କାହିଁ କହିବି ବିଜେପି ଜିତିବ ବୋଲିକିରି? ତମେ ଓଲଟା।
କଂଗ୍ରେସ ଜିତିବ।
କଂଗ୍ରେସ ଜିତିବ, କାରଣ ଲୋକ ଜାଣି ସାରିଲେଣି ଯେ ବିଜେପି ବିଜେଡ଼ି ଭିତିରିଆ ସଲାସୁତୁରା ହେଇଛନ୍ତି। ସାଧାରଣ ଲୋକ ତାକୁ ବିଶ୍ୱାସ କରି ନେଇଛନ୍ତି। ଗୋଟେ ହାଇଲି ଏଜୁକେଟେଡ଼ ଲେଡ଼ି, ସେ ଲେଡ଼ି ହେଉଛନ୍ତି ବାଲେଶ୍ୱରରେ ଜନ୍ମ, ବାଲେଶ୍ୱରରେ ପାଠ ପଢ଼ିଛନ୍ତି, ବାଲେଶ୍ୱର କର ଫ୍ୟାମିଲି ଘର ଝିଅ, ଯେଉଁଟାକି ଆପଣଙ୍କର ବାରବାଟୀରେ ଯାହା ନାମରେ ନାମିତ ହୋଇଛି ମାର୍କେଟ, ସେ ବାରବାଟୀ।
ତେବେ ଏମ୍ସକୁ ନେଇ ନିର୍ବାଚନୀ ମୁଦ୍ଦା ରଖିଥିବା କଂଗ୍ରେସ ଦଳ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।